दूसरे स्थान पर Shri Dhiresh Kumar Das, police inspector, police station Gangapur, Odisha.
Ganjam ଜିଲ୍ଲା ଗାଙ୍ଗପୁର ଥାନା ଦେଶର ଦ୍ୱିତୀୟ ସର୍ବୋତ୍କୃଷ୍ଟ ଥାନା। ଲକ୍ଷ୍ନୌଠାରେ ଆୟୋଜିତ 56ତମ ପୋଲିସ ମହାନିର୍ଦ୍ଦେଶକ ସମ୍ମିଳନୀରେ ଏହି ଘୋଷଣା ସହ ଥାନା ଅଧିକାରୀଙ୍କୁ ପୁରସ୍କୃତ କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଗାଙ୍ଗପୁର ଥାନା ଇନ୍ସପେକ୍ଟର ଧୀରେଶ କୁମାର ଦାସ କେନ୍ଦ୍ର ଗୃହମନ୍ତ୍ରୀଙ୍କଠାରୁ ପୁରସ୍କାର ଗ୍ରହଣ କରିଥିଲେ। ପୋଲିସ ମହାନିର୍ଦ୍ଦେଶକ ସମ୍ମିଳନୀରେ ପୋଲିସ ଡିଜି ଅଭୟ ସାମିଲ ହୋଇଥିଲେ। ଉତ୍ତମ ଜନସମ୍ପର୍କ, ଅପରାଧ ନିୟନ୍ତ୍ରଣ, ଥାନା ପରିସରରେ ଉନ୍ନୟନମୂଳକ କାର୍ଯ୍ୟ, ମାମଲାର ଖୁବ୍ଶୀଘ୍ର ସମାଧାନ ଏବଂ ସ୍ୱଚ୍ଛତା ଉପରେ ଅଧିକ ଗୁରୁତ୍ୱ ଦେଉଥିବାରୁ ଗାଙ୍ଗପୁର ଥାନାକୁ ଏହି ପୁରସ୍କାର ମିଳିଛି। କେନ୍ଦ୍ର ସରକାର ଏକ ଟିମ୍ ଦେଶର 13,000ରୁ ଅଧିକ ଥାନାରେ ରିପୋର୍ଟ ପ୍ରସ୍ତୁତ କରିଥିଲେ।
ସର୍ବଭାରତୀୟ ସ୍ତରରେ ଆମର ଓଡ଼ିଶାର ନାଁ ଆଣିଥିବାରୁ ଏବଂ ଆମ ରାଜ୍ୟର ଏବଂ ଏଥିସହିତ ଆମ ଜିଲ୍ଲାର ନାଁ କରିଥିବାରୁ ଏଥିପାଇଁ ଆମେ ଗର୍ବ ଅନୁଭବ କରୁଛୁ। ଏବଂ ଏ ଯେଉଁ ପୁରସ୍କାର ସର୍ବଭାରତୀୟ ସ୍ତରରେ ଆମର ଗାଙ୍ଗପୁର ଭଳିଆ ଗୋଟେ ଛୋଟ ଥାନାରେ ଆମେ 2 ନମ୍ବରରେ ରହିବାରୁ ଆମେ ନିଜକୁ ବହୁତ ଗର୍ବ ଅନୁଭବ କରୁଛୁ। ଏହାର ସମସ୍ତ ଶ୍ରେୟ ମୁଁ ଆମର ଏସ୍ ପି ସାର୍ଙ୍କୁ ଦେବି, ଡିଆଇଜି ସାର୍ଙ୍କୁ ଦେବି, ଏସ୍ ଡି ପି ଓ ସାର୍ଙ୍କୁ ଦେବି, ଯେଉଁମାନଙ୍କର ପ୍ରକୃତ ଦିଗ୍ଦର୍ଶନରେ ଏସବୁ ସମ୍ଭବ ହୋଇପାରିଛି। ଏଥିସହିତ ଆମର ଥାନାର ସମସ୍ତ ଷ୍ଟାଫ୍ ଏବଂ ଗାଙ୍ଗପୁର ଅଞ୍ଚଳବାସୀ ମଧ୍ୟ ଏହାର ଶ୍ରେୟ ପାଇଁ ହକଦାର, କାହିଁକିନା ସେମାନଙ୍କର ସହଯୋଗରେ ଏହା ସମ୍ଭବ ହୋଇପାରିଛି। ସେଥିପାଇଁ ସମସ୍ତଙ୍କୁ ମୁଁ ଏ ଶ୍ରେୟ ଦେବି।